ଶାରଳା ପୁରସ୍କାରର ଆଜି 45ତମ ସଂସ୍କରଣ, ଯେଉଁଠି ପୁରସ୍କାର ପ୍ରଦାନ କରାଯାଉଛି। ଶାରଳା ପୁରସ୍କାର ସମ୍ପର୍କରେ ମୁଁ ମାତ୍ର ଗୋଟିଏ ଧାଡ଼ିରେ କହିବି ଯେ ଶାରଳା ପୁରସ୍କାର ଦଳ, ମତ, ବିଚାରଧାରା ନିର୍ବିଶେଷରେ ଉଚ୍ଚକୋଟୀର ସାହିତ୍ୟକୁ ସବୁବେଳେ ସ୍ୱୀକାର କରେ। ଆଜିର ବିଜୟିନୀ, ଶାରଳା ପୁରସ୍କାର ବିଜୟିନୀ, ତାର ଏକ ନିଖୁଣ ପ୍ରମାଣ। ସରୋଜିନୀକୁ ଆମର ବହୁତ ଦିନରୁ ପରିଚୟ, ତେଣୁ ମୁଁ ସରୋଜିନୀ କହିଲେ ତାକୁ କିଛି ଅସୁବିଧା ନାହିଁ କି ମୋତେ ବି ଅସୁବିଧା ନାହିଁ। ସରୋଜିନୀକୁ ଆମେ ସମସ୍ତେ ଜାଣିଥିଲୁ ଜଣେ ନାରୀ ସର୍ବସ୍ୱ ଲେଖିକା, ଯାହା ବି ବହି ସର୍ଟ ଷ୍ଟୋରି ରହେ ଏବଂ ଜେଣ୍ଡରକୁ ଭିତ୍ତି କରି ସେ ଯେତେ ରକମର କାମ କରିଛି, ତାର ଥିମ୍ରେ ତାର ଯେଉଁ ଏସେ ସବୁ ଲେଖିଛି, କେତେବେଳେ ଇଂରାଜୀରେ କେତେବେଳେ ଓଡ଼ିଆରେ, ଯେତେ ଟ୍ରାନ୍ସଲେସନ୍ସ ହେଇଛି, ସେ ସବୁଥିରେ ପ୍ରମାଣ ମିଳେ ଯେ ସେ ନାରୀ ସର୍ବସ୍ୱ ଲେଖିକା। କିନ୍ତୁ ଆଜି ସେ ଶାରଳା ପୁରସ୍କାର ପାଉଛି ଯେଉଁ ବହିକୁ ଭିତ୍ତି କରି, ସେଟା ଗୋଟେ ନିଜେ ସ୍ୱୀକାର କରିଛି ଆଉ ପଢ଼ିଲେ ଜାଣିପାରିବେ, ସେଟା ଗୋଟେ ପୁରୁଷ ପ୍ରଧାନ ଉପନ୍ୟାସ ଅସ୍ଥିର ପାଦ। ତ ଏଇ ହେଲା ପ୍ରମାଣ ଯେ ଶାରଳା ପୁରସ୍କାର କୌଣସି ଦଳ, ମତ, ରାଜନୈତିକ ବିଚାରଧାରା ତା ଉପରେ ନିର୍ଭର କରେନି, କେବଳ ଉଚ୍ଚକୋଟୀର ସାହିତ୍ୟ ଉପରେ ନିର୍ଭର କରେ। ଜୀବନ ସାରା ନାରୀ ସର୍ବସ୍ୱ ଲେଖା ଲେଖିଥିବା ସରୋଜିନୀ ଆଜି ଯେଉଁ ବହି ଲେଖିଛନ୍ତି, ଯାହାଫଳରେ ପୁରସ୍କାର ମିଳିଛି, ସେ ହେଲା ତାଙ୍କର ଗୋଟିଏ ପୁରୁଷ ପ୍ରଧାନ ବହି। ଯଦିଓ ମୁଁ ନିଜେ ଲାଳାୟତ ଥିଲା ପରେ ବି କେବେ ଶାରଳା ପୁରସ୍କାର ପାଇନି। ଆରେ ପୁରସ୍କାର ଅର୍ଥରାଶି ଏତେ ବିପୁଳ ଯେ ଲାଳାୟିତ ନ ହେଇକି ଯିବ କୁଆଡ଼େ ମଣିଷ। କିନ୍ତୁ ଶାରଳା ପୁରସ୍କାର ସହିତ ବା ସେ ପରିବାର ସହିତ ଯେଉଁମାନେ ଏହାର ଆୟୋଜକ, ଆଉ ବିଶେଷ କରି ଡକ୍ଟର ବଂଶୀଧର ପଣ୍ଡା ଏବଂ ମିସେସ୍ ଇଲା ପଣ୍ଡା, ଯେଉଁମାନେ ଏହାର ଆରମ୍ଭ କରିଥିଲେ ବିଭିନ୍ନ ଜିନିଷ। କାରଣ ଆମେ ତ ଓଡ଼ିଶାରେ ଥିଲାବେଳେ ଇମ୍ଫାକୁ ଓଡ଼ିଶାର ଟାଟା ବୋଲି ଭାବୁ, ତ ସେଥିପାଇଁ ଟାଟା ବାଲା ଯେମିତି କୁହନ୍ତି, "We also make steel." Steel company କହୁଛି ଆମେ ଇସ୍ପାତ ବି ଲୁହା ବି ତିଆରି କରୁ, ଆଉ ତା ଛଡ଼ା ସେ ହଜାରେ କାମ କରିଥାନ୍ତି। ବର୍ତ୍ତମାନ ରତନ ଟାଟାଙ୍କର ବିଦାୟ ହେଇଛି। ଯେଉଁମାନେ ଖବରକାଗଜରେ ତାଙ୍କ ବିଷୟରେ ବିଭିନ୍ନ କଥା ପଢ଼ୁଛନ୍ତି, ସେଥିରୁ ସ୍ତମ୍ଭୀଭୂତ ନ ହେଇ କିଛି ବାଟ ନାହିଁ। ଇମ୍ଫା ବି ବହୁତ ରକମର କାମ କରେ ଏବଂ ଶାରଳା ପୁରସ୍କାର ତାର ଗୋଟେ ନମୁନା। ମୁଁ ନ ପାଇଥିଲେ ବି ଶାରଳା ପୁରସ୍କାର ସାଙ୍ଗରେ ମୋର ଯେଉଁ ଅନ୍ୟ ସମ୍ପର୍କ ଅଛି ଯେ ମୋ ବାପା ଏ ଶାରଳା ପୁରସ୍କାର ପାଇଥିଲେ ଏବଂ ସେଇଟା ସେ ପାଇଥିଲେ ବୋଧେ 2000 କି 2002, ମାନେ ଏ ଶତାବ୍ଦୀର ଆରମ୍ଭରେ ହିଁ ପାଇଥିଲେ। ସେତେବେଳେ ବାପା ଆମ ପାଖେ ଦିଲ୍ଲୀରେ ରହୁଥିଲେ।
ଏବଂ ଯେତେବେଳେ ପୁରସ୍କାର ପାଇଁ ଚିଠି ପାଇଲେ, ସେ ଲେଖିକି ଧନ୍ୟବାଦ ତ ଜଣେଇଲେ, କହିଲେ ମୁଁ କିନ୍ତୁ ଯାଇପାରିବିନି, ବୟସାଧିକ୍ୟ ବି ହେଇଯାଇଥିଲା, ଆଉ ମୁଁ ଆଉ ପୁଣି ଏଠୁ ଭୁବନେଶ୍ୱର ଯାଇକି ଶାରଳା ପୁରସ୍କାର ନେବା ମୋ ପକ୍ଷରେ ସମ୍ଭବ ନୁହେଁ। ଦିଆଗଲା, ଆମେ ସମସ୍ତେ ଖୁସି ହେଲୁ, ବାପା ଯାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ସେ ଅବସ୍ଥାରେ କିନ୍ତୁ ଇମ୍ଫା ଆଉ ଶାରଳା ପୁରସ୍କାର ଉଦ୍ୟୋକ୍ତା ମାନେ ବିଶେଷ କରି ବଂଶୀଧର ପଣ୍ଡା, ଇଲା ପଣ୍ଡା, ସେମାନେ ବାପାଙ୍କୁ ଛାଡ଼ିଲେ ନାହିଁ, କାରଣ ସେମାନେ କୌଣସି ପୁରସ୍କାର ପ୍ରାପ୍ତ ଲୋକଙ୍କୁ କେବେ ହେଲେ ଅଣଦେଖା କରିଦିଅନ୍ତି ନାହିଁ। ଅର୍ଥାତ୍ ସେମାନେ ଯାଇକି ଦିଲ୍ଲୀରେ ପହଞ୍ଚିଲେ, ଦୁଇ ଜଣ ପତି ପତ୍ନୀ ଆମ ପାଇଁ VIP। ଘରେ ପହଞ୍ଚିକି ବାପାଙ୍କୁ ଡାକି ତାଙ୍କ ସାଙ୍ଗରେ ଘଣ୍ଟାଏ କାଳ କଥାବାର୍ତ୍ତା ହେଲେ, ତରତର କରି ବାହାରି ଗଲେନି। ଆମେ ଯାହା ଚା ପିଇବାର ଥିଲା ପିଇଲେ ଆଉ ବହୁତ ଖୁସି ହେଇକି ଗଲେ, ଯାହାଫଳରେ ବାପା ସେଦିନକୁ ଆଉ ଆମେ ସେଦିନକୁ ସବୁବେଳେ ମନେ ରଖିଛୁ। ଡକ୍ଟର ବଂଶୀଧର ପଣ୍ଡାକୁ ମୁଁ ଅନ୍ୟ ବାଟରେ ବି ଜାଣିଛି, କାରଣ ମୁଁ ଯେତେବେଳେ ଏଠି ହୋମ୍ ଡିପାର୍ଟମେଣ୍ଟରେ ଆଡିସନାଲ ସେକ୍ରେଟାରୀ ଥାଏ, ସେତେବେଳେ ମୋର ସେକ୍ରେଟାରୀ ଥାନ୍ତି ଡକ୍ଟର ରବି ନାରାୟଣ ଦାସ। ଡକ୍ଟର ତ ନୁହନ୍ତି, ରବି ନାରାୟଣ ଦାସ, ସେ ଥାନ୍ତି ଆମର ହୋମ୍ ସେକ୍ରେଟାରୀ, ମାନୁର ବାପା, ପଞ୍ଚମୀର ଫାଦର। ତ ତାଙ୍କର ଆଉ ଡକ୍ଟର ବଂଶୀଧର ପଣ୍ଡା ସେମାନଙ୍କର ଏକା ସ୍କୁଲ କଲେଜରେ ପଢ଼ିଥିବାରୁ ମାନେ ଆବାଲ୍ୟ ବନ୍ଧୁ। ତ ମଝିରେ ମଝିରେ ଡକ୍ଟର ପଣ୍ଡା ହୋମ୍ ଡିପାର୍ଟମେଣ୍ଟରେ ଯାଇ ପହଞ୍ଚନ୍ତି, ହୋମ୍ ସେକ୍ରେଟାରୀ ଯିଏ ତାଙ୍କର ଛାତ୍ରବେଳର ବନ୍ଧୁ ତାଙ୍କୁ ଭେଟିବା ପାଇଁ। ଆଉ ଯଦି ହୋମ୍ ସେକ୍ରେଟାରୀ ବ୍ୟସ୍ତ ଥାନ୍ତି କୌଣସି ମିଟିଂରେ, ତାହେଲେ ସେ ଆସି ମୋର ପାଖ ରୁମ୍ଟା ମୋ ପାଖ ରୁମ୍ରେ ବସିକି ଅପେକ୍ଷା କରନ୍ତି, ମିଟିଂ ସରିଲେ ଯିବେ। ଆଉ ସେତିକି ସମୟରେ ମୋ ସାଙ୍ଗେ ଅନେକ ରକମର କଥାବାର୍ତ୍ତା କରନ୍ତି। ଅତଏବ ତାଙ୍କୁ ଚିହ୍ନିଛି, ସେ ପରିବାରକୁ ଚିହ୍ନିଛି ଏବଂ ସେଥିପାଇଁ ମୋର ଶାରଳା ଉତ୍ସବ ସାଙ୍ଗରେ, ଶାରଳା ପୁରସ୍କାର ଉତ୍ସବ ସାଙ୍ଗରେ ମୋର ଅନ୍ୟ ଭିତ୍ତିକ ପରିଚୟ ବହୁତ ରହିଛି। ଆଜି ଯେଉଁ ଯିଏ ଶାରଳା ବିଜୟିନୀ ହେଲେ, ତାଙ୍କର ଯଥେଷ୍ଟ ନାଁ ଅଛି, ଯାହାକୁ କହନ୍ତି ହ୍ୟୁମାନ୍ ସେକ୍ସୁଆଲିଟି ଉପରେ, ଯୌନତା ଉପରେ ନିଜର ଦୃଢ଼ ମତ ପୋଷଣ କରିଥିବା ଯୋଗୁଁ। ସେଥିପାଇଁ ତାଙ୍କର ଗପ ହଉ ବା ଉପନ୍ୟାସ ହଉ, ସେଥିରେ ଫେମିନିଜମର ସ୍ପଷ୍ଟ ସ୍ୱାକ୍ଷର ରହିଛି। ଆଉ ବହୁତ ଚତୁର ଭାବରେ କୁହାହେଇଛି ଯେ ତାଙ୍କର ଲେଖା is not sense and sensuality, ତାଙ୍କର ଲେଖା ହେଉଛି ସେନ୍ସିବଲ ସେନ୍ସୁଆଲିଟି, ଯେଉଁଥିରେ ବିଚାର ଅଛି, ଯେଉଁଥିରେ ସଭ୍ୟତା ଅଛି, ଯେଉଁଥିରେ କୁଳୀନତା ଅଛି, କିନ୍ତୁ ଯେଉଁଥିରେ ଲୁଚେଇବାର କୌଣସି ପ୍ରୟାସ ନାହିଁ। ସେଇଭଳି ସେନ୍ସୁଆଲିଟି ଉପରେ ତାଙ୍କର ଲେଖା। ସେଥିରେ ସମାଜ ଅଛି, ରାଜନୀତି ଅଛି, ଗାଁ ଗହଳ ଅଛି, ମେଟ୍ରୋପଲିଟାନ ସିଟିଜ ଅଛନ୍ତି। ମୁଁ ଭାବୁଛି ଯେତେବେଳେ ସେ ଲେଖୁଥିଲେ ସେତେବେଳକୁ ମୁଁ ପଢ଼ି ସାରିଥିଲି ବା ତାପରେ ପଢ଼ିଲି ଜର୍ମାନ ଗ୍ରିୟରଙ୍କର ବହି ଜର୍ମାନ ଗ୍ରିୟର ବୋଲି ଜଣେ ଅତ୍ୟନ୍ତ ବିଚକ୍ଷଣ ଲେଖିକା ଥିଲେ, ଯିଏ ହ୍ୟୁମାନ୍ ସେକ୍ସୁଆଲିଟି ଉପରେ ବହୁତ ରକମର କଥା ଲେଖିଛନ୍ତି। ଯେମିତି ସରୋଜିନୀ ତାଙ୍କ ଲେଖା ଭିତରେ ଗଳ୍ପ ଉପନ୍ୟାସ ନୁହେଁ, ତାଙ୍କର ରଚନା ଉପରେ, ତାଙ୍କର ପ୍ରବନ୍ଧ ଭିତରେ ସେ ସେକେଣ୍ଡ ସେକ୍ସ ବହିର ଉଲ୍ଲେଖ କରିଛନ୍ତି ଏବଂ ସେଥିସହିତ ନିଜର ଫରକ ବିଷୟରେ ବି କହିଛନ୍ତି। ଆପଣମାନେ ଜାଣିଥିବେ ସିମୋନ୍ ଡି ବୋଭିୟରଙ୍କର ସେକେଣ୍ଡ ସେକ୍ସ, I think 60 ଦଶକରେ ବହୁତ ପପୁଲାର ଥିଲା। ଏମିତିକି ଆମେ ବି ତାକୁ ଏଠି କିଣି ପଢ଼ିବାର ଅବସ୍ଥାରେ ଥିଲୁ। ସରୋଜିନୀଙ୍କର ଅନ୍ୟାନ୍ୟ ବିଭାଗ ବିଷୟରେ, ରାଜନୀତି ଆଉ ଯୌନତା, ଏପରିକି ତାଙ୍କର ଗୋଟିଏ ଚରିତ୍ର ଜଣେ MP ବା ମେମ୍ବର ଅଫ ପାର୍ଲାମେଣ୍ଟ, ସେ ଏଥିରେ ଚରିତ୍ର ହେଇକି ଅଛନ୍ତି। ତ ତା କରିକି ସେତେବେଳେ ଆଉ ବି ଗୋଟେ ବହି ଥିଲା କେଟ୍ ମିଲେଟଙ୍କର ସେକ୍ସୁଆଲ ପଲିଟିକ୍ସ। ଏଇସବୁ ସୀମା ଭିତରେ ଚାଲବୁଲ କରି ସେ ତାଙ୍କର ଗପ ଉପନ୍ୟାସ ବି ଲେଖିଛନ୍ତି। ଆମ ବେଳେ ମୁଁ ଆଉ ଗୋଟିଏ ବହି ପଢ଼ିଥିଲି, ସେଟା ହେଉଛି The History of Human Sexuality. ଏଟା ମିସେଲ ଫୁକୋ, ଜଣେ ଫରାସୀ ପ୍ରଫେସର, ଫ୍ରେଞ୍ଚ ପ୍ରଫେସର, ଯିଏ ପ୍ୟାରିସର ସୋରବନ ବିଶ୍ୱବିଦ୍ୟାଳୟରେ ବହୁ ବର୍ଷ ଧରି ପଢ଼ଉଥିଲେ, ସେଇ ବହି ଲେଖିଥିଲେ ହିଷ୍ଟ୍ରି ଅଫ୍ ହ୍ୟୁମାନ୍ ସେକ୍ସୁଆଲିଟି। ସେଥିରେ ଥିଲା ଆମ ସମାଜରେ, ଆମ ଚିନ୍ତାଧାରା ଉପରେ, ଆମ କଥାବାର୍ତ୍ତା ଭିତରେ ଯେଉଁ ଜିନିଷ ଉପରେ ସବୁବେଳେ ଗୋଟେ ବିରାଟ ନୀରବତା ପଡ଼ିକି ରହିଥାଏ, ଯେଉଁ ବିଷୟରେ କେହି କଥାବାର୍ତ୍ତା କରିବା ପାଇଁ ସାହସ କରନ୍ତି ନାହିଁ ଏବଂ ଏ ବିଷୟରେ କିଛି କଥା ଉଠିଲେ ଯେଉଁଠି ବସିଥାନ୍ତି କିଛି ଲୋକ ଏକାଠି, ଅନ୍ୟମାନଙ୍କର କଥା ବନ୍ଦ ହେଇଯାଏ, ଯେମିତି ଏଥିରେ ଗୋଟେ ଅଶ୍ଳୀଳ କଥା କୁହାହେଉଛି। ଅବସ୍ଥା ଏମିତି ଥିଲା ଯେ ଭିକ୍ଟୋରିଆଙ୍କ ଅମଳରେ ଆମେମାନେ ଜାଣିଛୁ ଯେ ତାଙ୍କ ଚେୟାର ଟେବୁଲର ଗୋଡ଼ ସବୁକୁ ବିଭିନ୍ନ ରକମର ସୂତା କାମରେ ବାନ୍ଧି ଦଉଥିଲେ ଏବଂ ତାକୁ ସଜଉଥିଲେ। କାହିଁକି ତା ଲଙ୍ଗଳା ଚୌକି ଆଉ ଲଙ୍ଗଳା ଟେବୁଲର ଗୋଡ଼ ସବୁ ଗୋଟେ ଅଶ୍ଳୀଳ କଥା ହବ, ନାରୀ ଅଙ୍ଗର ଗୋଟେ ବିଭବ ପରି ଦେଖାଯିବ। ତ ସେକ୍ସୁଆଲିଟି ଉପରେ ଏତେ ବଡ଼ ନୀରବତାର ଚାଦର ଥିଲା ଏବଂ ବହୁତ ସେଞ୍ଚୁରୀ ଧରିକି ଥିଲା, ଏପରିକି ଆମ ସେଞ୍ଚୁରୀର ବିଂଶ ସେଞ୍ଚୁରୀର ଆରମ୍ଭ ପର୍ଯ୍ୟନ୍ତ ଥିଲା। ବର୍ତ୍ତମାନ ସେଥିରେ ଯଥେଷ୍ଟ ପରିବର୍ତ୍ତନ ହେଇଛି। ଆମର ମାନେ ସମଲିଙ୍ଗୀ ମାନଙ୍କର ବିବାହ ମଧ୍ୟ ଆଇନ ଦ୍ୱାରା ଏବଂ ଲୋକମତରେ ସ୍ୱାଗତ ଯୋଗ୍ୟ ହେଇପାରୁଛି, ଆମ ଦେଶରେ ନ ହେଉ ପଛେ ଅନ୍ୟ ଦେଶରେ। ତ ସେଇ ବିଷୟକୁ ନେଇକି ଯେଉଁ ରଚନା, ଯାହାକୁ ସେତେବେଳେ ଲେଖିଥିଲେ ଆଜିର ପୁରସ୍କାର ବିଜୟିନୀ, ତ ସେ ଏତେ ଅଲଗା ରକମର ରଚନା ଯେ ତାଙ୍କୁ ଆମ ଭାରତର 25 ଜଣ ନାମୀ ମହିଳା ଯେଉଁମାନଙ୍କର ଚିନ୍ତା ସ୍ୱାଗତ ଯୋଗ୍ୟ ଆଉ ଭିନ୍ନ ରକମର ବୋଲି ତାଙ୍କୁ ଚିହ୍ନିତ କରାଯାଇଛି। ମୁଁ ଭାବୁଛି ଏତିକି କହିଲେ ଯଥେଷ୍ଟ ହେବ ଯେ ଆମ ଭିତରେ ଯେଉଁମାନେ ଆଜି ପର୍ଯ୍ୟନ୍ତ ଶାରଳା ପୁରସ୍କାର ପାଇଛନ୍ତି, ତାଙ୍କ ଭିତରେ ସରୋଜିନୀ ଏକ ଭିନ୍ନ ରକମର ଚିନ୍ତାଧାରା ପୋଷଣ କରନ୍ତି। ସେଥିପାଇଁ ଆମେ ତାଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ଶାରଳା ପୁରସ୍କାରର ଉଦ୍ୟୋକ୍ତାମାନଙ୍କୁ ମଧ୍ୟ। ଧନ୍ୟବାଦ।